ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଯେହେତୁ ଆଜି ତାମିଲନାଡ଼ୁରେ ଆମେ ଯେଉଁଠି ରହୁଛୁ, ସେଠି ବଡ଼ ମେଳା ହୁଏ ଆଜି ଏଇ ଦିନ, ସେଥିପାଇଁ ଭିଡ଼ିଓ ବନାଇବାକୁ ବାଧ୍ୟ ହେଲି। କାମର ପ୍ରେସର ହେତୁ ଭିଡ଼ିଓ ବନେଇ ପାରୁନାହିଁ। ଆପଣ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କି ନାଚ! ଲୋକ ତ ସୋରିଷ ମାନେ ତଳେ ପଡ଼ିବେନି, ଏତେ ଲୋକ। ଚିନ୍ତା କରନ୍ତୁ, ଲୋକ କେତେ ଏଠି। ମାନେ ପର୍ବତ ଏତେ ଫେମସ୍ ଏଠି, ମାନେ ଧାରଣା ବାହାରେ। ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖନ୍ତୁ ଆମ ପିଠିରେ କେମିତି ଦେଖ ସବୁ ଫଟା ହେଇଛି।
ଇଏ ପୁରା ପାଟିରେ ଫୁଟା ହେଇଛି ଏପଟରୁ ସେପଟ, ବଡ଼ ତ୍ରିଶୂଳ ଦେଖନ୍ତୁ, ପୁରା ପାଟିରେ ଫୁଟା ହେଇଛି। ଦୁଇ ଜଣ ଅଛନ୍ତି। ଆଗ ଥର ବହୁତ ଥିଲେ, ଏଥର କିନ୍ତୁ ଦୁଇ ଜଣ। ଟିକେ ବଡ଼ କ୍ରେନ୍ରେ ଦେଖନ୍ତୁ କେମିତି ଓଳା ହେଇଛନ୍ତି, ପିଠିରେ କଣ୍ଟା ଫୁଟା ହେଇଛି। ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବାର। ଥରେ ନଜର ପକେଇକି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଦେଖିବାକୁ, ମାନେ କହିହେବନି। ଦେଖନ୍ତୁ କେମିତି ପିଠିରେ ଫୁଟା ହେଇଛି। ଦେଖନ୍ତୁ, ଆସନ୍ତୁ ଦେଖେଇବି। ଲୋକମାନେ ଏଠି ଏତେ ଲୋକ, ମାନେ ଧାରଣା ବାହାରେ। ଦେଖନ୍ତୁ କେମିତି ପିଠିରେ ଫୁଟା ହେଇଛି। ଦେଖନ୍ତୁ, ବହୁତ କଷ୍ଟ ବି ଲାଗୁଥିବ ତାଙ୍କୁ, କହିହେବନି। ଠାକୁରଙ୍କ ମହିମା। ଭିଡ଼ିଓରେ ଜାରି ରୁହନ୍ତୁ, ଆହୁରି ବହୁତ କିଛି ଦେଖିବାର ଅଛି।
ଗୋଟେ ଏ ସବୁଠୁ ବଡ଼ଟା।
ଜେସିବିର ଫୁଲଟା ଉଠେଇଲା।
ଉଠା ହେଇଯିବା।
வாங்கம்மா, சாமி கும்பிடலாம், கும்பிட்டு அப்படியே அந்த வாங்கம்மா. விபூதி அந்த பக்கம் வாங்கி, விபூதி இருக்கு அந்த பக்கம்.
ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଦେଖନ୍ତୁ, ଇଏ ଲାଇଟ୍ରେ ସଜାଇଛନ୍ତି, କିନ୍ତୁ ଦେବୀ ମା କେତେ ଭଳିକି ଭଳି ହେଉଛନ୍ତି। ସବୁଠାରୁ ବଡ଼ ଆକର୍ଷଣୀୟ ଜିନିଷ ଏଇଟା ହେଉଛି। ତ ନଜର ପକାନ୍ତୁ ଏ ଲାଇଟ୍ ଉପରେ, କେତେ ଭଳିକି ଭଳି ମା ସବୁ ହେଉଛନ୍ତି ଦେଖନ୍ତୁ। ଆଉ ଭିଡ଼ିଓ ଆଗକୁ ବଢ଼ାଇବା ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।